Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
କନକ କାମିନୀ ପ୍ରତିଷ୍ଠା ବାସନା ସମ୍ପୂର୍ଣ୍ଣ ରୂପେ ବିଦୂରିତ ନହେଲେ ଗୁରୁ ସେବାର ସ୍ୱରୂପ ନିଜ ରୂପ ବୁଝିବାରେ ଭ୍ରମ ହବ ବାପା। ବୁଝିପାରିବ? ସହଜ ପାଠ ପଢିଛି କିରେ? ହଁ, କହିଲେ ଅମୁକ ହେଇଗଲା, କହିଦେଲେ ହେଇଗଲା, କହିଦେଲେ ହେଇଗଲା, ବୁଝିପାରିବ ନା? ଇଏ କଣ ତୁମର ଜଡ଼ ବସ୍ତୁ ନା ଜଡ଼ ବିଦ୍ୟା ହେଇଛି କି? ବୁଝିଯିବ ଖାଲି ଏମିତିକା। ଅଲ୍ ମେଟେରିଆଲ ଲଜିକ୍ସ, ସବୁ ଖାଲି ମେଟେରିଆଲ ଲଜିକ ତୁମେ ଦଉଛ। ତୁମର ମନଟା ତ ଜଡ଼ ମନଟା, material mind, all material thoughts, କେବଳ ମେଟେରିଆଲ ଥଟ୍ସ ତୁମର ଆସୁଛି, ସେ ଅନୁସାରେ ତୁମେ ବୁଝିବାକୁ ଚେଷ୍ଟା କରିବ। You try to understand this transcendental topic, spiritual topics with your material mind, with your material logic, putting forth material logic. How can you understand? Cannot understand. No material logic will be applicable here. କୌଣସି ମେଟେରିଆଲ ଲଜିକ ଏଠି ଆପ୍ଲିକେବଲ ହବ ନା ବାପା, which is a topic of the fourth dimension. Huh? Can you conceive of anything fourth dimension? You have only conceived of three dimensions. You are limited to three dimensions. How can you conceive of the fourth dimension? And how can you understand through your material mind, putting for material logic? Give up this rascal. All rascal, nothing else. All rascal. Yes. How can you understand? What's taking place fourth dimension? Huh? Whereas you are limited only to three dimensions. ଚତୁର୍ଥ ମାନର କଥା କେମିତି ବୁଝିବ ବାବା ତୁମେ? ତ ତୃତୀୟ ମାନ ଭିତରେ ରହିଛ ବାପା। ତୁମର ମେଟେରିଆଲ ଲଜିକ, ଏ ଜଡ଼ ଯାହା କହନ୍ତି ଯୁକ୍ତି ଗୁଡାକ, ଉଦାହରଣ ଗୁଡାକ ଦେଇକିରି କଥା ବୁଝିବାକୁ ଚେଷ୍ଟା କଲେ କଣ ହେଇଯାଏ ନା କି? କନକ କାମିନୀ ପ୍ରତିଷ୍ଠା ବାସନା ସମ୍ପୂର୍ଣ୍ଣ ରୂପେ ବିଦୂରିତ ନହେଲେ ଗୁରୁ ସେବାର ସ୍ୱରୂପ ନିଜ ସ୍ୱରୂପ ବୁଝିବାର ଭ୍ରମ ହବ। ଜୀବ ଅନାଦି କାଳରୁ, ଆଦି ନିର୍ଣ୍ଣୟ କରାଯାଇ ପାରିବ ନା, ଅନାଦି କାଳରୁ ଯେଉଁ ଅନର୍ଥ ଦ୍ୱାରା ଆକ୍ରାନ୍ତ, ତାହା ଦୂର କରିବାକୁ ହେଲେ ଗୁରୁ ସେବା ହିଁ ଏକମାତ୍ର ଉପାୟ। ଅନେକ ସମୟରେ କନକ କାମିନୀ ଲାଭର ଚେଷ୍ଟାକୁ ସହଜରେ ବର୍ଜନ କରାଯାଇପାରେ, କିନ୍ତୁ ସବୁ ଅନର୍ଥ ପରିତ୍ୟାଗ କରି ଯେଉଁ ଅନର୍ଥଟିକୁ ପରିତ୍ୟାଗ କରାଯାଇପାରେ ନା, ତାହା ହିଁ ପରମ ଅନର୍ଥ। କାରଣ ଶାସ୍ତ୍ରରେ ଏ କଥା କୁହାଯାଇଛି, ସର୍ବତ୍ୟାଗେ ଅପ୍ୟହେୟାୟା ସର୍ବାନର୍ଥ ଭୁବସ୍ୱତେ କୁର୍ଯ୍ୟୁ ପ୍ରତିଷ୍ଠା ବିଷ୍ଠାୟା ଯତ୍ନ ଅସ୍ପର୍ଶନୀ ବରମ। ଏ ହରିଭକ୍ତି ବିଳାସରେ ସନାତନ ଗୋସ୍ୱାମୀ ପାଦ ସର୍ବତ୍ୟାଗ କରି ସୁଦ୍ଧା ଯାହା ତ୍ୟାଗ କରାଯାଇପାରେ ନା, ତାହା ସମସ୍ତ ଅନର୍ଥର କାରଣ, ତାହା ହେଉଛି ପ୍ରତିଷ୍ଠା ବିଷ୍ଠା। ପ୍ରତିଷ୍ଠା ବିଷ୍ଠା, ତାହା ପ୍ରତିଷ୍ଠା ବିଷ୍ଠା, ତାହା ଯେପରି ସ୍ପର୍ଶ ନ ହୁଏ ସେ ବିଷୟରେ ଯତ୍ନ କରିବା ଉଚିତ। ଏ ସମ୍ବନ୍ଧରେ ବହୁ କଥା ଆଚାର୍ଯ୍ୟମାନେ କହିଛନ୍ତି। କେହି କେହି ମହାଜନ ପ୍ରତିଷ୍ଠାକୁ ଶୂକରର ବିଷ୍ଠା ସଙ୍ଗେ ତୁଳନା କରିଛନ୍ତି। ବିଷ୍ଠାଟା ଅପ୍ରୟୋଜନୀୟ ଓ ପରିତ୍ୟାଗର ବସ୍ତୁ, କିନ୍ତୁ ତାହା ପରିତ୍ୟକ୍ତ ହେଲେ ସୁଦ୍ଧା କେତେକ ଜୀବ ବିଶେଷ ଅଛନ୍ତି ଯେ ତାଙ୍କର ପ୍ରୟୋଜନୀୟ ହେଉଛି କୁକୁର ଶୂକର। କୁକୁର ଶୂକର ବିଷ୍ଠାଟାକୁ ଗ୍ରହଣ କରୁଛନ୍ତି। ଅପ୍ରୟୋଜନୀୟ ତାଙ୍କର ପ୍ରୟୋଜନ କୁକୁର ଶୂକର। କୁକୁର ଶୂକର ଆଦି ପାଇଁ ସେ ସବୁ ଅସାର ଭାଗ୍ୟ ହିଁ ପ୍ରୟୋଜନ, ସାର ଭାଗ ବୋଲି ଗ୍ରହଣ କରନ୍ତି। ତେଣୁ ସେ ପ୍ରତିଷ୍ଠା ବିଷୟରେ ଜାଣିଲେ ସେମାନେ ଶୂକରୀର ବିଷ୍ଠା ଖାଇଲେ, ଅସାର ଜିନିଷଟା ଗ୍ରହଣ କଲେ। ଲୋକ ଯେତେ ଧାର୍ମିକ ହେବାର ନିମିତ୍ତ ଅଗ୍ରସର হয়, ସେତେବେଳେ ଅନର୍ଥମ ଅର୍ଥମ ଭାବୟ ନିତ୍ୟମ କହି କହି ଅର୍ଥକୁ ତ୍ୟାଗ କରନ୍ତି। କା ତବ କାନ୍ତା କସ୍ତେ ପୁତ୍ର କହି କହି ସ୍ତ୍ରୀ ପୁତ୍ର ମଧ୍ୟ ତ୍ୟାଗ କରନ୍ତି। ତଥାପି ସେ ଯେ କାମିନୀ କାଞ୍ଚନ ପରିତ୍ୟାଗ କରି ତ୍ୟାଗୀ ହେଇଛନ୍ତି, ଏ ଗର୍ବଟି ପରିତ୍ୟାଗ କରିବେ। ଆମେ ବଡ ତ୍ୟାଗୀ, ଆମ ବଡ କିଏ ତ୍ୟାଗୀ ଅଛି? ଆମେ ऐसे किया, ऐसा किया, ऐसा किया ଓ।
ଏଇଟା ତ୍ୟାଗ କରିପାରନ୍ତି ନା। ହଁ, ଏଇ ଗର୍ବଟି ପରେ ତ୍ୟାଗ କରନ୍ତି। ଜଗତରେ ଦେଖିବାକୁ ମିଳେ, ଯଶ ସମ୍ମାନ ନିମିତ୍ତ ମଣିଷ କଣ ନ କରେ? ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ମାନବର, ଏପରିକି କୌଣସି କୌଣସି ବିକଶିତ ଜ୍ଞାନପୂର୍ଣ୍ଣ ବ୍ୟକ୍ତି ମନସ୍ତତ୍ଵ ଆଲୋଚନା ତାଙ୍କର ଯଦି କରିବ, ତେବେ ଦେଖିବ ସମସ୍ତେ ହିଁ ଯଶ ଲୋଭରେ, ପ୍ରତିଷ୍ଠା ଲୋଭରେ ପ୍ରିୟତମ ପ୍ରାଣକୁ ମଧ୍ୟ ତୁଚ୍ଛ କରିଛନ୍ତି। ୟେସ୍, ହଁ, ପ୍ରିୟତମ ପ୍ରାଣକୁ ତୁଚ୍ଛ କରିଛନ୍ତି। ଏସବୁ କଥା ଯଶ ଲୋଭରେ ବିଦ୍ୟାଳୟର ଛାତ୍ରଗଣ ଜୀବନ ପଣ କରି ଅଧ୍ୟୟନ କରୁଛନ୍ତି। ହଁ, ବେଷ୍ଟ 10 ପାଇବି, ବେଷ୍ଟ 10 ପାଇବି, ହଁ, ଏଇଟା ପାଟା। ସମ୍ମାନ ଲୋଭରେ ବିଶ୍ୱ ସନ୍ତରଣ ପ୍ରତିଯୋଗିତା, ଇଂଲିଶ ଚ୍ୟାନେଲ ସୁଇମିଂ କମ୍ପିଟିସନ ହଉଛି। ହଁ, swimming competition, English Channel swimming competition, Atlantic Ocean swimming competition, yes. ଏ ଯଶ ପ୍ରତିଷ୍ଠା ଲାଭ, ସଲିଳ ନାଇଁ, ସଲିଳ ସମାଧି କହନି ପରେ ମରିଗଲେଣି, କାହିଁ କରୁଛ ଏ ଯଶ ପ୍ରତିଷ୍ଠା? ହଁ, ପ୍ରତିଷ୍ଠା ଆକାଂକ୍ଷାରେ ପ୍ରମତ୍ତ ହୋଇ ଲୋକ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ବିସର୍ଜନ କରୁଛି। ଗଣମତର ଅଭିନନ୍ଦନ ପାଇବେ ବହୁ ଲୋକ। ଆ ହା ହା ହା, ବିରାଟ ବିରାଟ କଥା। ଓ ଶହୀଦ ହେଇଗଲା, ଶହୀଦ ହେଇଗଲା, ତାର ଗୋଟେ ଷ୍ଟାଚୁ ଲଗେଇ ଦିଅ ଏଠି। ହଁ, ନାଇଁ, ଷ୍ଟାଚୁ ଲଗେଇଲେ ଇତିହାସ ନାମ ଲେଖା ହେଇଯିବ। ଏଇଟା ପାଇଁ ଏ କାଣ୍ଡ କଲେଣି ବାପ। ହଁ, ପ୍ରବଳ ରାଷ୍ଟ୍ର ଶକ୍ତି ବିରୁଦ୍ଧରେ ଅଭିଯାନ କରି କାରାବରଣ କରୁଛନ୍ତି। ହଁ, ନାଇଁ, ଏପରିକି ଆଧୁନିକ ଯେଉଁ ସନ୍ତ୍ରାସବାଦ ଚାଲିଛି ଆଜି, ସନ୍ତ୍ରାସବାଦ ଏକ ମହାସମସ୍ୟାର ପ୍ରତୀକ ରୂପରେ ଉପସ୍ଥିତ ହୋଇ ତାର ମୂଳରେ ରହିଛି ପ୍ରତିଷ୍ଠାର ଆଶା, ପ୍ରେରଣା। ମଣିଷ ଜୀବିତାବସ୍ଥାରେ ଯଶର ଫଳ ଭୋଗ ନ କରି ମୃତ୍ୟୁରେ ଗୌରବ ଲାଭ ଆଶ କରିବାର ଜୀବନ ବୀମା କରିବାକୁ ଯାଉଛି। ଏ ଜୀବନରେ ମିଳିଲାନି, ମରିଗଲେ ତ ମିଳିବ ନିଶ୍ଚୟ ନା। ହଁ, ମରିଗଲା ସିନା, କିନ୍ତୁ ଏଇଟା କାମଟା କରୁଛି। ହଁ, ନାଇଁ, ଏଇଟା ପାଇଁ କରୁଛି। ପ୍ରତିଷ୍ଠାର ଏ ପ୍ରକାର ପ୍ରଭାବ। କାମିନୀ କାଞ୍ଚନ ପ୍ରହାର ଦୌଡ଼ ବା ପରମାୟୁ ମଣିଷର ଜୀବନ କାଳ ପର୍ଯ୍ୟନ୍ତ, କିନ୍ତୁ ପ୍ରତିଷ୍ଠା ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିଥାଏ। ଏଥିପାଇଁ ଜାଗତିକ ନୀତିବାଦୀ ଗଣ କହନ୍ତି, କୀର୍ତ୍ତି ଯସ୍ୟ ସ ଜୀବତି। ଏଇ ନୀତିରେ ପ୍ରଲୁବ୍ଧ ହୋଇ ମଣିଷ ଆତ୍ମବଳି ଦେବା ପାଇଁ କୁଣ୍ଠିତ ହୁଏ ନା। ଯଦିଓ ଜୀବିତାବସ୍ଥାରେ ସେଇ ଯଶ ଗୌରବ ଭୋଗ କରିପାରିବ ନା, ବିଲକ୍ଷଣ ଜାଣେ, ତଥାପି ଭବିଷ୍ୟତ କାଳରେ ସେ ଯଶ ହବ, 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 ମରିଗଲେ ସୁଦ୍ଧା ଆସିବ। ଏଇଟା ଲଭରେ, ଏଇଟା ଲଭ, ଏଇ ଭୋଗରେ, ମାନସିକ ଭୋଗରେ ପ୍ରମୁଖ ହୋଇ ଯଶ କ୍ରୟ କରିବା ନିମିତ୍ତ ମୃତ୍ୟୁପଣ କରୁଛି ଯେ। ୟେସ୍, ମୃତ୍ୟୁପଣ କରୁଛି, ଜୀବନ ମରିଯାଉଛି ନା। ଏଇ ପ୍ରକାର ପ୍ରେରଣାର ପ୍ରମତ୍ତ କେହି ଗ୍ରନ୍ଥକର୍ତ୍ତା, କେହି ସାହିତ୍ୟିକ ହଉଛି, କେହି କବି, କେହି ଶିଳ୍ପୀ, କେହି ବା ସମୁଦ୍ରର ଅତଳ ଗର୍ଭର ସନ୍ଧାନକାରୀ, ଏ ବା ଗୌରୀଶଙ୍କର ଏଭରେଷ୍ଟ ଶୃଙ୍ଗର ଅଭିଯାନକାରୀ, ଏ ବା ଉତ୍ତର ମେରୁ ଦକ୍ଷିଣ ମେରୁ ଆବିଷ୍କାରକାରୀ, ଏ ବା ହିଂସ୍ର ଜନ୍ତୁ ବହୁଳ ଅରଣ୍ୟ ମଧ୍ୟରେ ଜୀବନ ପଣକାରୀ। This exploration, ହଁ, ଏଥିପାଇଁ କରୁଛି। What is the value? ତାର ମୂଲ୍ୟ କି ଅଛି? ସେଥିପାଇଁ ପ୍ରଭୁପାଦଜୀ ମହାରାଜ କହିଲେ, Of course, they may go on their frivolous excursions, but the students of the Vedic literature never believe them or give them any credit for exploring other planets. We never give credit. The materialists may give credit. We never, the students of Vedic literature never give any credit. What is the value? What is the value? Huh? What is the value? ସେଥିପାଇଁ ଏପରିକି ମାନବ ପରମାର୍ଥ ପଥର ପଥିକ ବୋଲି ପରିଚୟ ଦେଇ ସୁଦ୍ଧା ଲାଭ ପୂଜା ପ୍ରତିଷ୍ଠା ଆଦି ଅନର୍ଥରେ ଅଭିଭୂତ ହୋଇ ସେମାନଙ୍କ ଦ୍ୱାରା ଗ୍ରସ୍ତ ବୋଲି ବୁଝିପାରେ ନା। କାମିନୀ କାଞ୍ଚନ ତ୍ୟାଗୀ ଫଲ୍ଗୁ ବୈରାଗୀର ନିକଟକୁ ଯାଅ, ତାକୁ କିଛି ତୁମେ ବୁଝେଇ ପାରିବ ନା। ସେ ସବୁ କିଛି ତ୍ୟାଗ କରି ସୁଦ୍ଧା ପ୍ରତିଷ୍ଠା ତ୍ୟାଗ କରିପାରେ ନା। ବୋଧହୁଏ ବୈରାଗୀର ବେଶ ନେଇଛି, ବହିର୍ବାସ ପର୍ଯ୍ୟନ୍ତ ତ୍ୟାଗ କରିଛି, ବ୍ରଜରେ ବନେ ବନେ ବୁଲିକିରି ମାଧୁ କରି କରି ମାଗିକିରି ଖାଉଛି, ଧାତୁ ଦ୍ରବ୍ୟ ସ୍ପର୍ଶ କରୁନାହିଁ, ଶିଷ୍ୟ କରୁନାହିଁ, କୁଡ଼ିଆ ନିର୍ମାଣ କରୁନାହିଁ, କୌଣସି ସ୍ଥାନରେ ଗୋଟିଏ ଦିନରୁ ଅଧିକ ଦିନ ରହୁନାହିଁ, ବାହ୍ୟ ଦୃଷ୍ଟିରେ ସମ୍ପୂର୍ଣ୍ଣ ନିଃସଙ୍ଗ, ନିଷ୍କିଞ୍ଚନ। କିନ୍ତୁ ଏତେ ତ୍ୟାଗ କରି ସୁଦ୍ଧା, ଧାତୁ ଦ୍ରବ୍ୟ ସ୍ପର୍ଶ ନ କରି ସୁଦ୍ଧା, ଶିଷ୍ୟ ନ କରି ସୁଦ୍ଧା, କୁଟୀରରେ ବାସ ନ କରି ସୁଦ୍ଧା ଇଏ ପ୍ରତିଷ୍ଠା ତ୍ୟାଗ କରିପାରିବେ। ବିରାଟ ତ୍ୟାଗ, ଆମେ ବିରାଟ ତ୍ୟାଗ, ଏଇ ପ୍ରତିଷ୍ଠା ତ୍ୟାଗ। ଏଥି ନିମିତ୍ତ ସନାତନ ଗୋସ୍ୱାମୀ ପ୍ରଭୁ କହିଛନ୍ତି ଯେ ସମସ୍ତ ତ୍ୟାଗ କଲେ ସୁଦ୍ଧା ଯାହା ତ୍ୟାଗ କରାଯାଏ ନାହିଁ, ଅଥଚ ଯାହା ସମସ୍ତ ଅନର୍ଥର ଜନନୀ, ତାହା ହେଉଛି ପ୍ରତିଷ୍ଠା ଆଶା। ପ୍ରତିଷ୍ଠା ଆଶା, ବୁଝିପାରୁଛ? ସେଇଟା କଥାଟା ପ୍ରତିଷ୍ଠା ଆଶା। ସେଥିପାଇଁ ଏଇ କଥା ଗୁଡ଼ା କହିଛି। ହଁ, ଏଇଟା ପରମାର୍ଥିକ ଉନ୍ନତିର କଥା ଶୁଣିଲେ ଜଡ଼ ପ୍ରତିଷ୍ଠା ମତ୍ସରତାର ଜନ୍ମଭୂମି।
ପରର ଉତ୍କର୍ଷ ଉନ୍ନତି ଯେଉଁମାନେ ସହ୍ୟ କରିପାରନ୍ତି ନା, ସେମାନେ ମତ୍ସର, ସେମାନେ ମତ୍ସର। ଅନ୍ୟର ଉନ୍ନତି ହେଲେ, ଅନ୍ୟର ପ୍ରତିଷ୍ଠା ହେଲେ ନିଜର ଆପେକ୍ଷିକ ଜଡ ପ୍ରତିଷ୍ଠାର ପରିମାଣଟି ମ୍ଳାନ ହେଇପଡ଼ିବ। ଏଇଥିପାଇଁ ଅନ୍ୟର ଭଲ କଥା ଶୁଣିଲେ କଷ୍ଟ হয়, କଷ୍ଟ হয়, କଷ୍ଟ হয়। ଆର୍ଥିକ କ୍ଷେତ୍ର ଦୂରେ ଥାଉ, ପରମାର୍ଥିକ ରାଜ୍ୟରେ ପ୍ରବେଶର ଅଭିନୟ କରି ଅନ୍ୟର ପରମାର୍ଥିକ ଉନ୍ନତିର କଥା ଶୁଣିଲେ କାହାରି କାହାରି ବକ୍ଷରେ ଶୂଳବିଦ୍ଧ ହୋଇଯାଏ ବାପା, ଶୂଳବିଦ୍ଧ ହୋଇଯାଏ। Yes. ଯେତେବେଳେ କାହାର ଏ ପ୍ରକାର ଚିତ୍ତ ପ୍ରତିଯୁକ୍ତ ହୁଏ, ତାହେଲେ ବୁଝିବାକୁ ହେବ ଯେ ତାର ହୃଦୟରେ ବୈଷ୍ଣବୀ ପ୍ରତିଷ୍ଠାର ଲେଶ ମାତ୍ର ଉଦିତ ହୋଇନାହିଁ, ହୃଦୟ ଜଡ ପ୍ରତିଷ୍ଠା ଦ୍ୱାରା ଆଚ୍ଛନ୍ନ ହୋଇଛି, ଜଡ ପ୍ରତିଷ୍ଠା ଦ୍ୱାରା ଆଚ୍ଛନ୍ନ ହୋଇଛି। କାରଣ ଭାଗବତ ଧର୍ମ ବା ବୈଷ୍ଣବ ଧର୍ମ ନିର୍ମତ୍ସର ସାଧୁମାନଙ୍କର ଧର୍ମ। ବେଦ୍ୟଂ କର୍ମ ନିର୍ମତ୍ସରାଣାଂ ବେଦ୍ୟଂ ଧର୍ମ ପ୍ରୋଜ୍ଝିତ କୈତଭତ୍ର। ହଁ, କର୍ମ ନିର୍ମତ୍ସରଂ ସଦାଂ ବେଦ୍ୟଂ, ପରମ ନିର୍ମତ୍ସରଂ ସଦାଂ ବେଦ୍ୟଂ। ପରମ ନିର୍ମତ୍ସର ସାଧୁ ଯେ ସେଇକି ଏଇ ଭାଗବତ ଧର୍ମର କଥା ବୁଝିବ, ଅନ୍ୟ କିଏ ବୁଝିବ? ବୁଝିପାରିବ ନା ବାପା, ବୁଝିପାରିବ ନା। ମୁଁ କଥା କହିଲେ ହେଇଯାଏ, ବୁଝିପାରିବ ନା। ଯେଉଁଠାରେ ଗୁରୁ ଭ୍ରାତା ଅନ୍ୟ ଏକ ଗୁରୁ ଭ୍ରାତାର ପରମାର୍ଥିକ ଉନ୍ନତି କିମ୍ବା ହରିଗୁରୁ ସେବାରେ ଅଧିକତର ନୌପୁଣ୍ୟର କଥା ଶୁଣି ପ୍ରଫୁଲ୍ଲ ହେବା ପରିବର୍ତ୍ତେ ବ୍ୟଥିତ ମ୍ଳାନ ହୋଇପଡ଼େ, ସେଠାରେ ଜାଣିବାକୁ ହେବ ଜଡ ପ୍ରତିଷ୍ଠା ପିଶାଚୀ ଦୃଷ୍ଟା ସ୍ୱପଦ ରମଣୀ ତାର ହୃଦୟ ଅଧିକାର କରିଛି। ସେ କଥା ମନ ଶିକ୍ଷାରେ ରଘୁନାଥ ଦାସ ଗୋସ୍ୱାମୀ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ପ୍ରତିଷ୍ଠା ସା।